ସମସ୍ୟା ରହିଅଛି, ଆମ ଟ୍ରକର ଭଡ଼ା ବିଲକୁଲ ବି ବଢ଼ୁନାହିଁ। ପାର୍ଟସର ରେଟ୍ ବଢ଼ିଲାଣି, ସବୁ କିଛି ରେଟ୍ ବଢ଼ିଲାଣି, ଟାୟାରର ରେଟ୍ ବଢ଼ିଲାଣି, କିନ୍ତୁ ଆମ ଗାଡ଼ିର ଭଡ଼ା ଏପର୍ଯ୍ୟନ୍ତ କିଛି ରେଟ୍ ବଢ଼ୁନାହିଁ। ଆମର 4 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଯଦି ବି ଆମର ରେଟ୍ ନ ବଢ଼ିବ, ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇକି ଆହୁରି ଆମେ ଷ୍ଟ୍ରାଇକ୍ କରିବୁ। ଆମେ ଜିଲ୍ଲାପାଳଙ୍କ ସହିତ, ଉପଜିଲ୍ଲାପାଳଙ୍କ ସହିତ, ସମସ୍ତଙ୍କ ସହିତ ଆଲୋଚନା କରୁଛୁ। ଆଉ ଫ୍ୟାକ୍ଟ୍ରିକୁ ବି କୁହାଯାଇଛି, ସେ ଏପର୍ଯ୍ୟନ୍ତ କୌଣସି ବି ମତାମତ ଫ୍ୟାକ୍ଟ୍ରି ଆଡ଼ୁ ଆସିନାହିଁ। ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
ସାର୍ଙ୍କ ପାଖରେ ଆଲୋଚନା ହେଲା। ଆଲୋଚନାରେ ଆମେ ଆମର ଦାବି ଉପସ୍ଥାପନ କଲୁ। ଟ୍ରକ୍ ମାଲିକ ତାଳଚେରର ଭାଇମାନ ଆମର ଉପସ୍ଥାପନ କଲୁ। ଆମ ଉପସ୍ଥାପନ ଅନୁସାରେ ଉପଜିଲ୍ଲାପାଳ ନିଷ୍ପତ୍ତି ନେଲେ, କାଲିକି ଏକ ବୈଠକ ବସିବ। ଏ ବୈଠକରେ କିଛି ନିଷ୍ପତ୍ତି ବାହାରିବ। ନିଷ୍ପତ୍ତି ବାହାରିଲେ ଆମ ଟ୍ରକ୍ ଆମେ ଚଲାଇ ପାରିବୁ, ପ୍ଲାଣ୍ଟ ତାଙ୍କର ବି ଚାଲିପାରିବ। ଆମେ ଆମର ସିଧା ସିଧା ଯେଉଁ ଉପଜିଲ୍ଲାପାଳଙ୍କୁ କହିଦେଇଛୁ, ଯଦି କୌଣସି ପ୍ରକାର ବର୍ଦ୍ଧିତ ଭଡ଼ା ନ ହୁଏ, 19 ମସିହାରୁ ବର୍ଦ୍ଧିତ ହେଇନାହିଁ, ଯଦି ବର୍ଦ୍ଧିତ ନ ହୁଏ ଆମେ ଆନ୍ଦୋଳନ ଜାରି ରଖିବୁ।
Truck owner association, transporter association ଏବଂ ପ୍ଲାଣ୍ଟ ଆସୋସିଏସନ୍, ଏଇ ତିନୋଟି ପକ୍ଷ ପକ୍ଷରେ ଗୋଟେ ମିଟିଂ କରାଯାଇଥିଲା। ତାଙ୍କ ପକ୍ଷରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, 11 ଜଣିଆ କମିଟି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେ ସମସ୍ତ ରେଟ୍କୁ ଆନାଲିସିସ୍ କରିବେ ଏବଂ ଗୋଟେ ଫାଇନାଲ୍ କନସେନସସ୍ରେ ପହଞ୍ଚିବେ, ଯାହାକି ସମସ୍ତଙ୍କ ପକ୍ଷକୁ ଠିକ୍ ରହିବ।
ଆମର ସମସ୍ୟା ରହିଅଛି, ଆମ ଟ୍ରକର ଭଡ଼ା ବିଲକୁଲ ବି ବଢ଼ୁନାହିଁ। ପାର୍ଟସର ରେଟ୍ ବଢ଼ିଲାଣି, ସବୁ କିଛି ରେଟ୍ ବଢ଼ିଲାଣି, ଟାୟାରର ରେଟ୍ ବଢ଼ିଲାଣି, କିନ୍ତୁ ଆମ ଗାଡ଼ିର ଭଡ଼ା ଏପର୍ଯ୍ୟନ୍ତ କିଛି ରେଟ୍ ବଢ଼ୁନାହିଁ। ଆମର 4 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଯଦି ବି ଆମର ରେଟ୍ ନ ବଢ଼ିବ, ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇକି ଆହୁରି ଆମେ ଷ୍ଟ୍ରାଇକ୍ କରିବୁ। ଆମେ ଜିଲ୍ଲାପାଳଙ୍କ ସହିତ, ଉପଜିଲ୍ଲାପାଳଙ୍କ ସହିତ, ସମସ୍ତଙ୍କ ସହିତ ଆଲୋଚନା କରୁଛୁ। ଆଉ ଫ୍ୟାକ୍ଟ୍ରିକୁ ବି କୁହାଯାଇଛି, ସେ ଏପର୍ଯ୍ୟନ୍ତ କୌଣସି ବି ମତାମତ ଫ୍ୟାକ୍ଟ୍ରି ଆଡ଼ୁ ଆସିନାହିଁ। ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ, 4 ଦିନ ହେଲା।
ସାର୍ଙ୍କ ପାଖରେ ଆଲୋଚନା ହେଲା। ଆଲୋଚନାରେ ଆମେ ଆମର ଦାବି ଉପସ୍ଥାପନ କଲୁ। ଟ୍ରକ୍ ମାଲିକ ତାଳଚେରର ଭାଇମାନ ଆମର ଉପସ୍ଥାପନ କଲୁ। ଆମ ଉପସ୍ଥାପନ ଅନୁସାରେ ଉପଜିଲ୍ଲାପାଳ ନିଷ୍ପତ୍ତି ନେଲେ, କାଲିକି ଏକ ବୈଠକ ବସିବ। ଏ ବୈଠକରେ କିଛି ନିଷ୍ପତ୍ତି ବାହାରିବ। ନିଷ୍ପତ୍ତି ବାହାରିଲେ ଆମ ଟ୍ରକ୍ ଆମେ ଚଲାଇ ପାରିବୁ, ପ୍ଲାଣ୍ଟ ତାଙ୍କର ବି ଚାଲିପାରିବ। ଆମେ ଆମର ସିଧା ସିଧା ଯେଉଁ ଉପଜିଲ୍ଲାପାଳଙ୍କୁ କହିଦେଇଛୁ, ଯଦି କୌଣସି ପ୍ରକାର ବର୍ଦ୍ଧିତ ଭଡ଼ା ନ ହୁଏ, 19 ମସିହାରୁ ବର୍ଦ୍ଧିତ ହେଇନାହିଁ, ଯଦି ବର୍ଦ୍ଧିତ ନ ହୁଏ ଆମେ ଆନ୍ଦୋଳନ ଜାରି ରଖିବୁ।
Truck owner association, transporter association ଏବଂ ପ୍ଲାଣ୍ଟ ଆସୋସିଏସନ୍, ଏଇ ତିନୋଟି ପକ୍ଷ ପକ୍ଷରେ ଗୋଟେ ମିଟିଂ କରାଯାଇଥିଲା। ତାଙ୍କ ପକ୍ଷରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, 11 ଜଣିଆ କମିଟି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେ ସମସ୍ତ ରେଟ୍କୁ ଆନାଲିସିସ୍ କରିବେ ଏବଂ ଗୋଟେ ଫାଇନାଲ୍ କନସେନସସ୍ରେ ପହଞ୍ଚିବେ, ଯାହାକି ସମସ୍ତଙ୍କ ପକ୍ଷକୁ ଠିକ୍ ରହିବ।